ଲୁମ୍ବିନ ବିହାର ଚନ୍ଦ୍ରଶେଖରପୁର। ଆଉ
କ'ଣ ହେଲା ଆଜି ବର୍ଷା କେମିତି କ'ଣ ଇଏ?
ଆଜ୍ଞା, ବର୍ଷା ଟାଇମ୍ 1 2ଟା ହେବ, ଆମେ ସବୁ ଖାଇ ବସିଛୁ, ବାରିଆଡ଼ୁ ପାଣି ପଳେଇ ଆସିଲା।
ଖାଇ ବସିଥିଲୁ ଆଉ
ଯେଉଁ ଆସିଲା ପାଣି ଆଇଲା ଆଇଲା ବୋଲି କହିକି ଆମେ ଉଠିକି ଧାଇଁକି ଗଲାବେଳକୁ ପାଣି ତ ସିଆଡ଼ୁ ଆକାଳେ ଆସିଲା, ଯେମିତି ସମୁଦ୍ରରୁ ଯେମିତି ମୁହାଣ ଭାଙ୍ଗିଯାଏ, ଘାଇ ହେଇଯାଏ, ସେମିତି ତ ପାଣି ଆସିଲା।
ସବୁ ତ ଭାସିଗଲା, ଆଉ କ'ଣ କରିବୁ? ନହେଲେ କ'ଣ ଜୀବନ ଧରିବୁ କି ସବୁ ଜିନିଷପତ୍ର?
ଆସିଲା ବେଳକୁ ତ ଅନଉ ଅନଉ ବେକେ ଏକା ପାଣି ହେଇଗଲା ଘର ଭିତରେ। ଚାରିଆଡ଼େ ସବୁଆଡ଼େ ବନ୍ଦ ହେଇଗଲା। ଇଏ ପାଣି ଆମକୁ ମରିଯାଇଥାନ୍ତୁ ଆଜ୍ଞା ଆମେ ସମସ୍ତେ। ଗାଁ ସାହି ଲୋକ, ଗାଁ ଲୋକ ଆସିକି ସବୁ କବାଟ ତାଟି ବାଡ଼େଇକି ଭାଙ୍ଗିକି ଆମକୁ ତା ଭିତରେ ଉଦ୍ଧାର କଲେ। କିନ୍ତୁ ମୋ ଘରେ ଆଉ ଆଜ୍ଞା କିଛି ଖାଇବାକୁ କିଛି ନାହିଁ। ମୋ ଘରେ ମୁଁ ପିନ୍ଧିବାକୁ ଖଣ୍ଡେ ଲୁଗାପଟା ନାହିଁ।
ଭାତ ହାଣ୍ଡି ଆସିକି ଭାସି ଯାଇଛି, ବାସନ ବି ନେଲେ ସବୁ
ମୋର ଯାହା କାଗଜପତ୍ର ଥିଲା ସିଏ ବି ଭାସିଗଲା। କଂସା ବାସନ ହେନ୍ ତେନ୍ ଯାହା ଥିଲା ସବୁ ଭାସିକି ପଳେଇଲା ଆଜ୍ଞା।
ଯାହା ପଇସା ପତ୍ର।
ଆଉ ଆପଣ ତ ଏଠି ଆସିଛନ୍ତି, ଦେଖୁଛନ୍ତି ସବୁ ଇଏ କ'ଣ ହେଇଛି କ'ଣ ନାହିଁ, ଆପଣ ଜାଣିଛନ୍ତି ସବୁ।
ହଉ, ସେ ଆପଣଙ୍କ ନାଁଟା?
ତିଳୋତ୍ତମା ବେହେରା।
କ'ଣ ହେଲା?
ଦେଖୁଛନ୍ତି ତ ସବୁ, ମୋର ତ ସବୁ ଗଲା। ମୋ ପାଟିରେ ଆଉ କ'ଣ ମୁଁ କହିବି? ମୁଁ କିଛି ମୋ ବାକ୍ୟ ପୁରୁନି।
ଯେତେବେଳେ ପାଣି ଆସିଲା କ'ଣ କରୁଥିଲେ ଆପଣ?
ମୁଁ ତ ଖାଇ ବସିଥିଲି, ପାଣି ଆଇଲା ପାଣି ଆଇଲା କହୁ କହୁ ତ ମୋ ଭାତ ବେଲା ଆସିକି ସବୁ ଭାସିଗଲା, ମୋ ଭାତ ହାଣ୍ଡି ଆସିକି ସବୁ ଭାସିଗଲା। ମୋର ଆଉ କିଛି ନାହିଁ। ମୁଁ କେମିତି ରହିବି, କ'ଣ ଖାଇବି? ମୋ ଲୁଗାପଟା ଆସିକି ସବୁ ପଳେଇ ଯାଇଛି। ଆମେ ଥିଲୁ 5 ଜଣ,
ସେଇଠୁ କେମିତି କ'ଣ
ମୋ ବୋହୂ, ମୁଁ, ମୋ ଝିଅ। ପିଲାମାନଙ୍କୁ ମୋର ସାଇବାଲା ରଖିଦେଲେ, ନାତି ନାତୁଣୀ 4ଟା ମୋର ଥିଲେ। କବାଟ ବାଡ଼େଇକି ଭାଙ୍ଗିଦେଲେ ସବୁ, ନହେଲେ ଆମେ ତ ମରିଥାନ୍ତୁ ଅଣନିଶ୍ୱାସୀ ହେଇକିରି।
କେବେ ଆମେ ଦୁନିଆରେ ଏଭଳି ବର୍ଷା, ଆମେ ଯେତେ ବର୍ଷ ହେଲା ରହିଲୁଣୁ ଆଜ୍ଞା, 1999 ମସିହାରେ ରହିଲୁଣୁ, ଏବେ ଏମିତି ବର୍ଷା ଆସୁଛି, ଯେଉଁ ଭଳିଆ ପାଣି ଆସୁଛି, ଆପଣ ବି ଘରେ ଥିବେ, ଆପଣଙ୍କୁ ଭସେଇ ନେଇକି ମହାନଦୀରେ ବି ଛାଡ଼ିଦେଲେ ଜାଣିପାରିବେନି ଯେଉଁ ଭଳିଆ ପାଣି ଆସୁଛି। ଚାଉଳ ତ ଯେଉଁ ଭଳିଆ ଯାଇଛି, ଚାଉଳ ଆପଣ ଦେଖିଲେ ମୁଣ୍ଡରେ ହାତ ଦେବେ। ଏମିତି ବହୁ ମାନେ ସବୁ ଜିନିଷପାତି।
ଆପଣମାନେ କ'ଣ କରୁଥିଲେ ସେ ଯୋଉ ସମୟରେ ବର୍ଷା ପାଣିଟା ପଶିଲା?
ସେଇ ସମୟରେ ମୁଁ ପିଆଜ କାଟିବାକୁ ଯାଉଥିଲି ଆଜ୍ଞା। ମୁଁ ବେପାରକୁ ଯିବି ବୋଲି ଯାଉଥିଲି, ଆଉ ବେପାର ଆଉ ଯିବି କ'ଣ, ବେପାରକୁ ବି ଯାଇପାରିଲିନି। ସବୁ ତ ଭାସିକି।
ଏ ପାଣିଟା କୋଉ ପଟୁ ଆସୁଛି?
ଲୁମ୍ବିନ ବିହାର ଭିତରୁ ପାଣି ଆସୁଛି, ପୁରା ଉପର ମୁଣ୍ଡରୁ ପାଣିଟା ଆସୁଛି, ଆଉ କୁଆଡ଼େ ରହୁନି। ମାନେ ସାହି ପୁରା ଆମ ଏପଟ ଘରୁ ପଶିକି ଏପଟ ଘରୁ ବି ବାହାରୁଛି, ଦୁଇ ପଟ ସାଲା ପୁରା ପାଣି ମାଡ଼ ଖାଇକି ଯାଉଛି। କେଉଁ ଘରେ ପାଣି ପଶିନେନି କହିବେନି ଆଜ୍ଞା, ବହୁତ ଜୋରେ ପାଣି ଯାଉଛି।